ରାଜ୍ୟସ୍ତରୀୟ ମଧୁବାବୁ ଜୟନ୍ତୀ ଓ ସାଲେପୁର ମହୋତ୍ସବ ପ୍ରସ୍ତୁତି ବୈଠକ। କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ମଧୁସୂଦନ ମଣ୍ଡପରେ ସାଲେପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ରାଜ୍ୟସ୍ତରୀୟ ମଧୁବାବୁ ଜୟନ୍ତୀ ଓ ସାଲେପୁର ମହୋତ୍ସବ ଏକ ପ୍ରସ୍ତୁତି ବୈଠକ ହୋଇଯାଇଛି। କଟକ ଜିଲ୍ଲା ସାଲେପୁରରୁ ଆଦିତ୍ୟ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ।
ଆପଣମାନେ ସମସ୍ତେ ଜାଣନ୍ତି, ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ଧରି ଉତ୍କଳ ଗୌରବ ମଧୁବାବୁ ଜୟନ୍ତୀ କମିଟି ମଧୁବାବୁଙ୍କର ଜୟନ୍ତୀ ପାଳନ କରିବା ସାଙ୍ଗେ ସାଙ୍ଗେ ଆମେ ସାଲେପୁର ମହୋତ୍ସବ ମଧ୍ୟ ପାଳନ କରୁ। ଏ ବର୍ଷ ମଧ୍ୟ ସେମ୍ ସେଇ ଢଙ୍ଗରେ ମଧୁବାବୁଙ୍କର ଜୟନ୍ତୀ ପାଳନ କରାଯିବ, ସାଲେପୁର ମହୋତ୍ସବ। ଏବଂ ତା ସାଙ୍ଗରେ ଆମର ଯେଉଁ ମୂଳ ଲକ୍ଷ୍ୟ ରହିଛି ଯେ ମଧୁବାବୁଙ୍କୁ ଯେଉଁଭଳି ଭାବରେ ଆମେ ଜାତୀୟ ସ୍ତରରେ ବା ଆନ୍ତର୍ଜାତିକ ସ୍ତରରେ ଆମେ ତାଙ୍କୁ ସମ୍ମାନ ଦେବାରେ ଭୁଲ କରିଛୁ, ଆମ ସରକାର ହୁଅନ୍ତୁ ବା ଆମେ ସମସ୍ତେ ଓଡ଼ିଶାବାସୀ ଭୁଲ କରୁଛୁ, ସେ ଭୁଲକୁ ଆମେ ସୁଧାରିବାକୁ ଚାହୁଁଛୁ। ଏବଂ ମଧୁବାବୁଙ୍କୁ କେବଳ ଭାରତ ରତ୍ନ ନୁହେଁ, ତାଙ୍କୁ ଯେଉଁ ସମ୍ମାନ ସେ ପାଇନାହାନ୍ତି, ସେ ସମ୍ମାନ କେମିତି ପୁରା ଫେରି ପାଇବେ, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଉଛି ତାଙ୍କର ଯେଉଁ ନୀତି ରହିଛି, ମଧୁବାବୁଙ୍କର ବାଣୀକୁ ଆମେ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ପହଞ୍ଚେଇବା ଏବଂ ଆମର ଉତ୍ତର ପିଢ଼ିଙ୍କ ପାଖରେ କେମିତି ତାଙ୍କର ବାର୍ତ୍ତା ପହଞ୍ଚି ପାରିବ, ସେଥିପାଇଁ ଆମର ଯେଉଁ ପ୍ରୟାସ ଆମେ ଜାରି ରଖିଛୁ, ତାକୁ ପୂରଣ କରିବା ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏବଂ ଏଥିରେ ଆମେ ସମସ୍ତଙ୍କର ସହଯୋଗ ଆଶା କରୁଛୁ, ଆପଣମାନଙ୍କ ସହଯୋଗ, ସାଲେପୁରବାସୀଙ୍କ ସହଯୋଗ ଏବଂ ଓଡ଼ିଶାବାସୀଙ୍କ ସହଯୋଗ ଆଶା କରୁଛୁ।
କେତେରୁ କେତେ ଦିନ ହେବ?
ଅଧ୍ୟାପକ। ଆଜି ଆମର ଏ ମଧୁମଣ୍ଡପରେ ମଧୁବାବୁ ଜୟନ୍ତୀ କମିଟି ତରଫରୁ ଏକ ପ୍ରସ୍ତୁତି ବୈଠକ ଆସିଥିଲା, ବସିଥିଲା। ଆଉ ଏଠାରେ ଆମର ଆଗାମୀ ଯେଉଁ 4 ଦିନ ଧରି ମଧୁବାବୁଙ୍କ ଜୟନ୍ତୀ ପାଳନ କରାଯିବ, 4 ଦିନ ଧରି ଆଲୋଚନା, କ'ଣ କ'ଣ କାର୍ଯ୍ୟକ୍ରମ ରହିବ ସେ ବିଷୟରେ ଆଲୋଚନା ହେଲା ଆମ କମିଟିର ପ୍ରତିଷ୍ଠାତା ସଭାପତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରାଙ୍କ ଉପସ୍ଥିତିରେ ଏବଂ ଏ ଅଞ୍ଚଳର, ସାଲେପୁର ଅଞ୍ଚଳର ବିଭିନ୍ନ ପଞ୍ଚାୟତର ପ୍ରକାଶ ପ୍ରେମୀ, ମଧୁପ୍ରେମୀ, ସହଯୋଗୀ, ମିଡ଼ିଆ ଭାଇମାନେ ଏବଂ ବୁଦ୍ଧିଜୀବୀମାନେ ସମସ୍ତେ ଉପସ୍ଥିତ ଥିଲେ। ସେମାନଙ୍କର ମତାମତ ଦେଲେ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏଇ ମଧୁ ମାଟିରେ ଯେଉଁଠି ମଧୁବାବୁଙ୍କର ଜନ୍ମ, ଯେଉଁଠି ଆମେ ଏଇଠି ଗୋଟେ ଆନ୍ଦୋଳନ ଆରମ୍ଭ କରିଥିଲୁ ଯେ ମଧୁବାବୁଙ୍କର ବାର୍ତ୍ତା, ମଧୁବାବୁଙ୍କର କାର୍ଯ୍ୟକ୍ରମକୁ ଆମେ ସାରା ଓଡ଼ିଶା, ଭାରତ, ଆନ୍ତର୍ଜାତିକ ସ୍ତରରେ ପହଞ୍ଚାଇବା ପାଇଁ ଏଇଠୁ ଆଗେ ସୃଷ୍ଟି ହେଇଥିଲା ଆଗାମୀ 2006, 5, 6 ମସିହାରୁ। ତାହା ଏଇ ଧାରାରେ ଆମେ କାର୍ଯ୍ୟକ୍ରମ କରି ଚାଲୁ ରଖିଛୁ ଏବଂ ଆଉ ସଫଳ ରୂପେ ଏ ବର୍ଷ ବି ପାଳନ କରିବା ପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି।